ଖାଇ ପିଇକି ଆସିଛ ଏଠି ଗଣ୍ଡଗୋଳ କରିବାକୁ ନା କ'ଣ? ଖାଇ ପିଇକି ଆସିଛ ଏଠି ଗଣ୍ଡଗୋଳ କରିବାକୁ ନା କ'ଣ? ଯେ ବିଜୁ ଜନତା ଦଳ ସରକାର ସମୟରେ 36,000 କିଲୋମିଟର, ବିଜୁ ଜନତା ଦଳ ସରକାର ସମୟରେ 36,000 କିଲୋମିଟର, ବସ, ମୋତେ କହିଦେବନି ପଳେଇବି। 36,000 କିଲୋମିଟର ରାସ୍ତା ବିଜୁ ଜନତା ଦଳ ସରକାର ସମୟରେ ଟେକଅପ୍ ହେଇଥିଲା 24 ବର୍ଷ ସମୟରେ। ତମେ ଯେତେବେଳେ କହିବାକୁ ଦିଆହବ କହିବ। ଆମେ ଆରମ୍ଭ କରୁ କରୁ କାହିଁକି ଏଠି ଖାଇ ପିଇକି ଆସିଛ ଏଠି ଗଣ୍ଡଗୋଳ କରିବାକୁ ନା କ'ଣ? ହଁ, 36,000 କିଲୋମିଟର ରାସ୍ତା ବିଜୁ ଜନତା ଦଳ ସରକାର ସମୟରେ ନିଆଯାଇଥିଲା, 36,600 ସମଥିଙ୍ଗ। ମୋର ଗୋଟେ ପ୍ରଶ୍ନ, ଯଦି ଏତେ କହିବାକୁ ଇଚ୍ଛା କୁହ, ମୁଁ ପଚାରୁଛି ଯେ 36,000 କିଲୋମିଟର ଆମେ ନେଇଥିଲୁ, 8 ମାସ ଭିତରେ ବିଜେପି ସରକାର ଦୁଇ ଦୁଇଟା ବଜେଟ୍ ଆଣିଛି, ଗୋଟିଏ କିଲୋମିଟର ରାସ୍ତା ନେଇଛି କି? ଗୋଟିଏ କିଲୋମିଟର ରାସ୍ତା ନେଇଛି କି? ଗୋଟିଏ କିଲୋମିଟର ରାସ୍ତା ନିଆଯାଇନି। ଇଏ ହେଉଛି ଓଡ଼ିଶା ପାଇଁ ଗୋଟେ ଦୁଃଖଦ ଘଟଣା। ଶୁଣ, ମନ୍ତ୍ରୀ ଉତ୍ତର ଦେବେ, ମନ୍ତ୍ରୀ ଉତ୍ତର ଦେବେ। ଗୋଟିଏ କିଲୋମିଟର ରାସ୍ତା ନୂଆ ନିଆଯାଇ ନାହିଁ। ଇଏ ଅତି ଦୁଃଖର ବିଷୟ। ଯେତିକି ନିଆଯାଇଥିଲା 2024 ମସିହା ବେଳକୁ, ଆଉ ତାପରେ ନିଆଯାଇ ନାହିଁ। ଆପଣଙ୍କର ବଜେଟରେ ଅସୁବିଧା ହେଇଥାଇପାରେ, ଆପଣ କହିପାରନ୍ତି ଯେ ଯେଉଁ ରାସ୍ତା ଗୁଡ଼ିକ ଯିଏ ନିଆଯାଇଥିଲା ଆମେ ତାକୁ କରୁଛୁ, କିନ୍ତୁ ଆପଣ ତ କହିଥିଲେ ଯେ ଡବଲ ଇଞ୍ଜିନ୍ ସରକାର, ଅଧିକା ପଇସା ଆସିବ, ଡବଲ ଇଞ୍ଜିନ୍ ବିକାଶ ହେବ, ଡବଲ ଇଞ୍ଜିନ୍ ଭାରତ ସରକାର ଅଧିକା ପଇସା ଦେବେ। କାହିଁକି ତା ଗଲା କୁଆଡ଼େ ସେ ପଇସା? ଆପଣ କାହିଁକି ଆରଡି, ମୁଁ ତ କହୁଛି ଆରଡି ମିନିଷ୍ଟର ରାସ୍ତା ମାଗିଛନ୍ତି, ନେଇଛନ୍ତି। ପୂର୍ତ୍ତ ବିଭାଗ ଗୋଟେ କିଲୋମିଟର ବି ରାସ୍ତା ନେଲେନି। ଆମର ଏଇଟା ଟ୍ରାନ୍ସଫର ହୁଏ ପଞ୍ଚାୟତରୁ ଆରଡିକୁ, ଆରଡିରୁ ଆର୍ ଆଣ୍ଡ ବିକୁ। ଆର୍ ଆଣ୍ଡ ବି କାହିଁକି ରାସ୍ତା ନେବନି? ଯଦି ଆର୍ ଆଣ୍ଡ ଆରଡି ନେଲା, ଆର୍ ଆଣ୍ଡ ବି କାହିଁକି ଆପଣ ରାସ୍ତା ନେବେନି? ଆପଣ ଦୁଇଟା ବଜେଟ୍ ହେଇଗଲା, ହଁ, ଫାଷ୍ଟ ବଜେଟ୍ ଛାଡ଼ନ୍ତୁ, ସେକେଣ୍ଡ ବଜେଟ୍ରେ ଆପଣ ଏତେ ଟଙ୍କା ନେଉଛନ୍ତି, 3 ଲକ୍ଷ କୋଟି ଟଙ୍କାରେ ବଜେଟ୍ ପହଞ୍ଚିଲାଣି, ଆପଣ ଗୋଟେ କିଲୋମିଟର ରାସ୍ତା ନେବେ ନାହିଁ। ଇଏ ବଡ଼ ମାନେ ଦୁଃଖର ବିଷୟ ଆମ ପାଇଁ। ଆପଣ ମୁଖ୍ୟମନ୍ତ୍ରୀ ଆଉ ପୂର୍ତ୍ତ ମନ୍ତ୍ରୀ ପ୍ରେସ୍ କନଫରେନ୍ସ କରିଥିଲେ, କହିଲେ ଆମେ ନୀତିନ ଗଡ଼କରୀଜୀଙ୍କୁ ଦେଖା କରିଛୁ, ଆମେ ନିମ୍ନଲିଖିତ ରାସ୍ତା ଗୁଡ଼ିକ ଖୁବ୍ ଶୀଘ୍ର ଆରମ୍ଭ କରିବୁ। ଭୁବନେଶ୍ୱର ପୁରୀ 6 ଲେନ୍ କରିବୁ, ଚଣ୍ଡିଖୋଲ ବଡ଼ବିଲ 8 ଲେନ୍ କରିବୁ, ସେଥିରେ 10,000 କୋଟି ଟଙ୍କା ଖର୍ଚ୍ଚ ହେବ। ଖୋର୍ଦ୍ଧା ନୟାଗଡ଼ 4 ଲେନ୍ କରିବୁ, 11,000 କୋଟି ଟଙ୍କା ଖର୍ଚ୍ଚ ହେବ। କେସିଙ୍ଗା ଜୁନାଗଡ଼ 4 ଲେନ୍ କରିବୁ, 1,000 କୋଟି ଟଙ୍କାର ବଜେଟ୍। ଅଣ୍ଡାକୃତି କରିବୁ ରିଙ୍ଗ ରୋଡ଼କୁ, ସେଇଟା ଆଗରୁ ଆମର ବିଜୟୱାଡ଼ା ରାଞ୍ଚି ଥିଲା, ଆପଣ ସେଟାକୁ ମୋଟୁରୁ ମୟୂରଭଞ୍ଜ ପର୍ଯ୍ୟନ୍ତ ନେଇକି ସେଟାକୁ କହୁଛନ୍ତି କରିବେ ବୋଲି। ସେ ଯାହା ବି ହଉ, ଆପଣ ଯାହା ଯାହା କହିଥିଲେ, ଆପଣଙ୍କ କଥା ଅନୁସାରେ କ'ଣ କଲେ ଆପଣ? ଗୋଟିଏ ରାସ୍ତାର ଆ ଭିତରୁ ଆପଣ ଯେଉଁଟା ନୀତିନ ଗଡ଼କରୀଜୀଙ୍କ ସହିତ କଥା ହେଲେ, କହିଲେ ଯେ ଆପ୍ରୁଭାଲ ମିଳିଲା, ଗୋଟିଏ ରାସ୍ତାର ଡିପିଆର୍ ପ୍ରସ୍ତୁତ ହେଇଛି କି? ଆ ଭିତରୁ ଗୋଟିଏ ରାସ୍ତାର ଟେଣ୍ଡର ହେଇଛି କି? ଆପଣ କେତେ ବର୍ଷ ନେବେ ଏ ଅଣ୍ଡାକୃତି କରିବା ପାଇଁ? ଏଇଟା ଆମ ସରକାର ସମୟର ଯୋଜନା ଥିଲା। ଆପଣ ତାକୁ ଅଣ୍ଡାକୃତି କହିକି ତାର କ'ଣ ଭିଜନ କ'ଣ, ତା କେତେ ବର୍ଷ ଭିତରେ ଆପଣ କରିବେ, ଡିପିଆର୍ କେବେ ପ୍ରସ୍ତୁତ ହେବ, ଇଏ ଯେଉଁ ଚାରିଟା ରାସ୍ତା କଥା କହିଲେ ତାର ଭବିଷ୍ୟତ କ'ଣ, ଏ କଥାକୁ ଆପଣ ମାନ୍ୟବର ମନ୍ତ୍ରୀ ତାଙ୍କର ଉତ୍ତର ରଖିବେ। କୋଷ୍ଟାଲ ହାଇୱେ ଦୀର୍ଘ 10 ବର୍ଷ ହେଲାଣି ଆମେ ଶୁଣୁଛୁ କୋଷ୍ଟାଲ ହାଇୱେ ଓଡ଼ିଶାରେ ହେବ, 10 ବର୍ଷ ହେଇଗଲାଣି। କୋଷ୍ଟାଲ ହାଇୱେରେ କ'ଣ ଅଗ୍ରଗତି କଲେ ଏ 8 ମାସ ଭିତରେ? ଆପଣଙ୍କର ତ ଡବଲ ଇଞ୍ଜିନ୍ ସରକାର, ପୁରା ସ୍ପିଡ଼ରେ ଯିବା କଥା, ସେଣ୍ଟରରୁ ପଇସା ଆସିବ, ଆପଣ ରାସ୍ତା କରିବେ, ଲ୍ୟାଣ୍ଡ ଆକ୍ୱିଜିସନ୍ କରିବେ, ଆପଣ କ'ଣ ପାଇଁ ଅଟକିଛନ୍ତି? ଗୋଟିଏ ଇଞ୍ଚ କୋଷ୍ଟାଲ ହାଇୱେର ଗୋଟେ ଇଞ୍ଚ ଯଦି ହେଇଥିବ ଆପଣ କୁହନ୍ତୁ, ଯେଉଁମାନେ ପାର୍ଟି କରୁଥିଲେ, ଗୋଟେ ଇଞ୍ଚ କୋଷ୍ଟାଲ ହାଇୱେର, ମୁଁ ତ କୋଷ୍ଟାଲ ହାଇୱେରେ ଯାଉଛି, ଗୋଟିଏ ଇଞ୍ଚ ରାସ୍ତା ବି ହେଇପାରିଲାନି 10 ବର୍ଷ ଭିତରେ। ଆପଣ କହିବେ ଆମେ ଡବଲ ଇଞ୍ଜିନ୍ ସରକାର ଅଛି, ଆମେ ବହୁତ ବିକାଶ କରିବୁ, ପଇସା ଆସିବ, କୁଆଡ଼େ ଗଲା ଡବଲ ବିକାଶ? ଆପଣ ଆମର କଟକରେ ଏସ୍ସିବି ମେଡ଼ିକାଲ କଲେଜ ହେଉଥିଲା, ଅନେକ ବଡ଼ ବଡ଼ ମାନେ ଯେଉଁ ବରମୁଣ୍ଡା ବସଷ୍ଟାଣ୍ଡ, କଟକ ବସଷ୍ଟାଣ୍ଡ, ପୁରୀ ପରିକ୍ରମା ପ୍ରକଳ୍ପ, ଏମିତି ଅନେକ କିଛି କଥା ସେତେବେଳେ ହେଇଥିଲା। ଆପଣ କଟକ ଏସ୍ସିବି ମେଡ଼ିକାଲ କଲେଜକୁ ବିଶ୍ୱସ୍ତରୀୟ କରାଯିବ କୁହାଗଲା, ତା ଦେହରେ ବଜେଟ୍ ପ୍ରାବଧାନ ମଧ୍ୟ ଅଛି, ସେ କାମ ହେଉନି, ପଡ଼ିକି ରହିଛି, ତାକୁ ପଇସା ଦିଆଯାଉନି କଣ୍ଟ୍ରାକ୍ଟରମାନଙ୍କୁ, ପଡ଼ିକି ରହିଛି। ମୁଁ ବି କଟକରେ ରୁହେ, ଦେଖୁଛି ଯେଉଁ ସ୍ପିଡ଼ରେ କାମ ହେଉଥିଲା ସେ କାମ ହେଉନି, ସେଇ ସ୍ପିଡ଼ରେ ଯେତିକି ବାଟ ହେଇଥିଲା ଅଟକିକି ରହିଛି। ମାନ୍ୟବର ମନ୍ତ୍ରୀ ୟା ଉପରେ ରିଭ୍ୟୁ କରିଛନ୍ତି କି? ଦିନେ ଯାଇଛନ୍ତି କି କଟକ? ଏଇଠି ତ ଆପଣ ଭୁବନେଶ୍ୱରରେ ରହୁଛନ୍ତି, ଦିନେ କଟକ ଯାଇକି ଆପଣ ଦେଖିଛନ୍ତି କି ଯେ କେତେ ଏସ୍ସିବି ମେଡ଼ିକାଲ କଲେଜ କେତେ ବାଟ ଆଗକୁ ଗଲା କାର୍ଯ୍ୟକ୍ରମ? ଏଇଟା ଗୋଟେ ତ ସମସ୍ତଙ୍କ ପାଇଁ, ଓଡ଼ିଶା ଲୋକଙ୍କ ପାଇଁ ଏଇଟା କାମରେ ଲାଗିବ। ଆପଣ ମନ୍ତ୍ରୀ ହିସାବରେ ଦିନେ ଯାଇଛନ୍ତି କି? କେଉଁ ପ୍ରୋଜେକ୍ଟକୁ ଆପଣ ଯାଇଛନ୍ତି? ଗୋଟେ ପ୍ରୋଜେକ୍ଟ କୁହନ୍ତୁ। ଆପଣ 167ଟା ପ୍ରୋଜେକ୍ଟ, ମନ୍ଦିର ପ୍ରୋଜେକ୍ଟ ହେଉଛି, ଆପଣ 167ଟା ପ୍ରୋଜେକ୍ଟ, 167କୁ 167 ବିଜେଡ଼ି ସରକାର ସମୟରେ ହେଇଥିଲା, ଗୋଟିଏ ମନ୍ଦିର ନୂଆ କୁହନ୍ତୁ ଆପଣ ନେଇଛନ୍ତି। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଯାଇଥିଲେ ଆରଡ଼ି ମନ୍ଦିର, ସେଠି 50 କୋଟି ଟଙ୍କାର ପ୍ରକଳ୍ପ ଚାଲିଛି। ପ୍ରଭାତୀ ପରିଡ଼ା ମହାଶୟ ଯାଇଥିଲେ, 10 କୋଟି ଟଙ୍କା କହିକି ଆସିଲେ ଖର୍ଚ୍ଚ ହେବ। ସେ କେଉଁ ଡିପାର୍ଟମେଣ୍ଟରୁ ହେବ? ଏଥିରେ ବଜେଟରେ ତ ନାହିଁ, କେଉଁ ପଇସାରୁ ହେବ? ଆମର 50 କୋଟି ଟଙ୍କା ଆଜ୍ଞା ଦରକାର। 50 କୋଟି ଟଙ୍କାର ପ୍ରୋଜେକ୍ଟ ସେଠି ଅଲରେଡ଼ି ଡିକ୍ଲେୟାର ହେଇଛି। ପ୍ରଥମେ 6 କୋଟି, ତାପରେ 43 କୋଟି, ତାପରେ ଏବେ ସେକେଣ୍ଡ ଫେଜ୍ରେ 50 କୋଟି ଟଙ୍କା ଦରକାର। 10 କୋଟି ଟଙ୍କା ଦେଇକି ଖସିଗଲେ ହେବନି, ଆଖଣ୍ଡଳମଣିଙ୍କ ଅଭିଶାପ ପଡ଼ିବ। ତେଣୁ।